ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସରେ ଭିନ୍ନକ୍ଷମଙ୍କ ଦ୍ୱାରା ସୁନ୍ଦର ପଦକ୍ଷେପ। ସାଂସାରିକ ଆନନ୍ଦ ସବୁବେଳେ କ୍ଷଣସ୍ଥାୟୀ। ପରମାତ୍ମା ସୃଷ୍ଟି କରିଥିବା ସାଂସାରିକ ଜୀବନର ଆନନ୍ଦ କେବେ ଶେଷ ହୁଏ ନାହିଁ କିମ୍ବା ପରମାତ୍ମାଙ୍କ ଆଶୀର୍ବାଦ କେବେ ପତନ ହୁଏ ନାହିଁ। ସେହି ପରିପ୍ରେକ୍ଷୀରେ ଆଜି ଖୁଦୁପୁର ଜଟଣୀର ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସରେ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ଦେଖିବାକୁ ମିଳିଥିଲା। ଅଟିଜିମ୍ ସିଣ୍ଡ୍ରୋମ ଡିଜର୍ଡର ପିଲାମାନେ ମଧୁର ସଙ୍ଗୀତ ଆସର ସହିତ ନୃତ୍ୟ ପ୍ରଦର୍ଶନକୁ ସର୍ବୋତ୍ତମ ଭାବରେ ପ୍ରଦର୍ଶନ କରି ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲେ। କୁନି କୁନି ପୁଅ ଝିଅ ସେମାନଙ୍କର ନିଖୁଣ, ଚତୁର ଏବଂ ପ୍ରତିଯୋଗିତାମୂଳକ ନୃତ୍ୟ ସହିତ ସଙ୍ଗୀତ ଉପସ୍ଥାପନା କରି ଦର୍ଶକଙ୍କୁ ଆକର୍ଷିତ କରିଥିଲେ। ଏତଦ୍ ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ, ପୁରସ୍କାର ବିତରଣ ଓ ନାନାବିଧ ସଙ୍ଗୀତ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ, ଖୋର୍ଦ୍ଧା ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇଥିଲେ ବିଡିଓ ଜଟଣୀ ଶ୍ରୀ ସୁବାସ ହାତୀ। ଉଭୟ ଏଡିଏମ୍ ଓ ବିଡିଓ ଦିବ୍ୟାଙ୍ଗ ପିଲାମାନଙ୍କର ମନୋବଳକୁ ଅଧିକ ଉତ୍ସାହିତ କରିଥିଲେ। ଛୋଟ ଛୋଟ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଚମତ୍କାର କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ମଞ୍ଚର ଫୁଲ ସାଜସଜା, ଫଟୋ ଉଠାଇବା ସେଲ୍ଫି ସ୍ଥାନଟି ଅତ୍ୟନ୍ତ ଉଚ୍ଚକୋଟୀର ହୋଇଥିଲା। ଡିଏସ୍ଏସ୍ଓ ଶ୍ରୀଯୁକ୍ତ ଦିଲୀପ କୁମାର ହିଆଲଙ୍କ ପ୍ରଚେଷ୍ଟା ଏବଂ ଚମତ୍କାର ପ୍ରଭାବ ଥିଲା ହୋଷ୍ଟିଂ ଦଳର ପ୍ରତ୍ୟେକ କ୍ରୁ ସଦସ୍ୟଙ୍କର। ଶ୍ରୀ ହିଆଲ ସମସ୍ତ ଅତିଥି, ଆଗନ୍ତୁକ ଏବଂ ଛାତ୍ରଛାତ୍ରୀଙ୍କୁ ଏକ ନିର୍ଦ୍ଦେଶନା ଦେଖାଇଥିଲେ। ସମସ୍ତ ଅଂଶଗ୍ରହଣକାରୀ ସମ୍ପୂର୍ଣ୍ଣ ଭାବରେ ବିମୋହିତ ହୋଇଥିଲେ ଏବଂ ଦିନର ମନୋରମ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ସର୍ବଶେଷରେ ଡିଏସ୍ଏସ୍ଓ ଶ୍ରୀ ହିଆଲ ସମସ୍ତ କର୍ମୀବୃନ୍ଦଙ୍କୁ ଏବଂ ଆଗନ୍ତୁକ ଅତିଥିବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଟଣୀରୁ ଧୀରେନ କୁମାର ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।